ନମସ୍କାର, ଆଜିର ମୁଭି ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆଜିର ମୁଭି ଚର୍ଚ୍ଚାରେ ଦୁଇଟି ପ୍ରମୁଖ ଖବର ଅଛି। ଯଦି ଆମେ ପ୍ରଥମ ଖବର ଉପରୁ ଆସିବା, ତେବେ ପ୍ରଥମ ଖବରଟି ହେଉଛି କରୋନା ପ୍ରଭାବରେ କରୋନା ଆକ୍ରାନ୍ତ ହୋଇଛନ୍ତି ଆଉ ଜଣେ ବଲିଉଡ କଳାକାର। ତେବେ ବଲିଉଡ କଳାକାର କରୋନା ଆକ୍ରାନ୍ତ ହେବା ନେଇ ନିଜେ ସୂଚନା ଦେଇଛନ୍ତି। ଯଦି ମୁଁ ତାଙ୍କ ନାଁ ବର୍ତ୍ତମାନ କହିବି, ସେ ହେଉଛନ୍ତି ରଣବୀର ସୋର, ଯିଏକି କରୋନା ଆକ୍ରାନ୍ତ ହୋଇଛନ୍ତି। ରଣବୀର ନିଜେ ମଧ୍ୟ ନିଜ ଟ୍ୱିଟରରେ ଏନେଇ ସ୍ପଷ୍ଟ କରିଛନ୍ତି ଯେ ସେ କରୋନା ଆକ୍ରାନ୍ତ ହୋଇଛନ୍ତି। ପରେ ସେ ବର୍ତ୍ତମାନ ଆଇସୋଲେସନରେ ଅଛନ୍ତି। ତେବେ 48 ବର୍ଷୀୟ ଅଭିନେତା ରଣବୀର ନିଜ ଟ୍ୱିଟରରେ ଫ୍ୟାନ୍ମାନଙ୍କୁ ନିଜ ସଂକ୍ରମିତ ହେବା କଥା କହିଛନ୍ତି, କାରଣ କରୋନା ପ୍ରକୋପରେ ବଲିଉଡର ଅନେକ କଳାକାର ପୂର୍ବରୁ ମଧ୍ୟ ଆକ୍ରାନ୍ତ ହୋଇସାରିଛନ୍ତି, ଯେପରି ଅମିତାଭ ବଚ୍ଚନ ହୁଅନ୍ତୁ, ଅଭିଷେକ ବଚ୍ଚନ ହୁଅନ୍ତୁ, କନିକା କପୁର ହୁଅନ୍ତୁ କି ଜୋଆ ମୋରାନୀ ହୁଅନ୍ତୁ, କିରଣ କୁମାର, ମୋହିନ କୁମାରଙ୍କ ଭଳି ଅନେକ କଳାକାର କରୋନା ଆକ୍ରାନ୍ତ ହୋଇସାରିଛନ୍ତି ପୂର୍ବରୁ। ବର୍ତ୍ତମାନ ରଣବୀର ସୋରଙ୍କୁ କରୋନା ହେବା କଥା ନିଜେ ସ୍ପଷ୍ଟ କରିକି କହିଛନ୍ତି ଏବଂ ନିଜେ କୋଭିଡ ପଜିଟିଭ ଥିବା ଜଣାଇଛନ୍ତି, ଯାହାକି ତାଙ୍କ ପାଖରେ ରଣବୀର ଯାହା ଟ୍ୱିଟ୍ କରିଛନ୍ତି, ଯଦି ଆମେ ତାଙ୍କ ଟ୍ୱିଟ୍ ବିଷୟରେ କଥା ହେବା ଯେ ରଣବୀର ଏହା ଲେଖିଛନ୍ତି ଯେ ମୁଁ କରୋନା ଆକ୍ରାନ୍ତ, କରୋନା ପଜିଟିଭ ହୋଇଛି ଏବଂ ଆଂଶିକ ଭାବେ ପଜିଟିଭ ଅଛି, ଲକ୍ଷଣ ମୋ ପାଖରେ ପ୍ରକାଶ ପାଉଛି କରୋନାର, ଏବେ ମୁଁ କ୍ୱାରେଣ୍ଟିନରେ ଅଛି, ଯାହା ସେ ନିଜେ ସ୍ପଷ୍ଟ କରୁଛନ୍ତି। ରଣବୀର ସୋର ପ୍ରାୟତଃ ସବୁବେଳେ ଦେଖିବେ ସୋସିଆଲ ମିଡ଼ିଆରେ ଆକ୍ଟିଭ ଥାନ୍ତି। ନିଜର ଫ୍ୟାନ୍ସମାନଙ୍କୁ କିଛି ଫଟୋ ହଉ, କିଛି ଭିଡ଼ିଓ ମାଧ୍ୟମରେ ସବୁବେଳେ ଫ୍ୟାନ୍ସମାନଙ୍କ ସହ ସେ ଜଡ଼ିତ ହୋଇ ରହିଥାନ୍ତି। ବର୍ତ୍ତମାନ ବି ମଧ୍ୟ ନିଜ କରୋନା ହେବା କଥା ସେ ଫ୍ୟାନ୍ସମାନଙ୍କୁ ଜଣାଇଛନ୍ତି। କୌଣସି ନା କୌଣସି ବିବାଦରେ ମଧ୍ୟ ସେ ସବୁବେଳେ ମୁହଁ ମଧ୍ୟ ଖୋଲିଥାନ୍ତି, ଯାହାକି ସବୁବେଳେ ଚର୍ଚ୍ଚାର ବିଷୟ ପାଲଟିଥାଏ। ନିକଟରେ ରିହାନା ଗେଟ୍ଙ୍କ ଉପରେ ଏକ ଗୀତ ତିଆରି କରି ସେ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ, ଯାହାକି ଖୁବ୍ ବେଶ ଭାଇରାଲ ମଧ୍ୟ ହୋଇଥିଲା। ତେବେ ରଣବୀର କିଛି ଦିନ ଥରେ OTT ପ୍ଲାଟଫର୍ମରେ ରିଲିଜ୍ ହୋଇଥିବା ଫିଲ୍ମ ଲୁଟକେସ୍ରେ କୁନାଲ ଖେମୁଙ୍କ ସହ ନଜର ଆସିଥିଲେ। ଦର୍ଶକ ତାଙ୍କୁ ବହୁତ ମାତ୍ରାରେ ପସନ୍ଦ ମଧ୍ୟ କରିଥିଲେ ସେଥିରେ, ଯାହାକି OTT ପ୍ଲାଟଫର୍ମରେ ମୁଭିଟିକୁ ରିଲିଜ୍ କରାଯାଇଥିଲା। କୁନାଲ ଖେମୁ ସିଏ ମଧ୍ୟ ସେଥିରେ ଏକଦମ ଅଲଗା ଅନ୍ଦାଜରେ ମଧ୍ୟ ନଜର ଆସିଥିଲେ। ତାଙ୍କ ସହିତ ରଣବୀର ମଧ୍ୟ ଏକ ଅଲଗା ଭୂମିକାରେ ଯେପରି ତାଙ୍କ ସହିତ ତାଙ୍କର ସାଙ୍ଗ ଭାବେ ନଜର ଆସିଥିଲେ। ଏହା ବ୍ୟତୀତ ଇରଫାନଙ୍କ ଅଂଗ୍ରେଜୀ ଫିଲ୍ମ ଅଂଗ୍ରେଜୀ ମିଡ଼ିୟମରେ ବି ସେ ମଧ୍ୟ ନଜର ଆସିଥିଲେ ପୂର୍ବରୁ। ଏଥିସହିତ ଆଗକୁ ମଧ୍ୟ ଯଦି ଦେଖିବା, ରଣବୀରଙ୍କର ୱାର୍କ ଫ୍ରମ୍ ବିଷୟରେ କଥା ହେବା ଯଦି, ସେ ମେଟ୍ରୋ ପାର୍କ 2ରେ ମଧ୍ୟ ଆଗକୁ ନଜର ଆସିବାକୁ ଯାଉଛନ୍ତି। କିନ୍ତୁ ସୁଟିଂ ତ ଆରମ୍ଭ ହେଇନାହିଁ। କିନ୍ତୁ ସୁଟିଂ ଆରମ୍ଭ ପୂର୍ବରୁ ରଣବୀରଙ୍କୁ କରୋନା ହେଇଯାଇଛି ଏବଂ ସେ ବର୍ତ୍ତମାନ କ୍ୱାରେଣ୍ଟିନରେ ଅଛନ୍ତି, ଯାହା ସେ ନିଜେ ସ୍ପଷ୍ଟ କରିଛନ୍ତି। ଯେପରି କରୋନା ଆକ୍ରାନ୍ତରେ ମଧ୍ୟ ପୂର୍ବରୁ ଅନେକ ବଲିଉଡ ଷ୍ଟାରମାନେ ଆକ୍ରାନ୍ତ ହୋଇସାରିଥିଲେ ଏବଂ ଧୀରେ ଧୀରେ ସୁସ୍ଥ ମଧ୍ୟ ହୋଇଥିଲେ ଏବଂ କେତେ ଜଣଙ୍କର ପ୍ରାଣ ମଧ୍ୟ ଯାଇଛି। କିନ୍ତୁ ରଣବୀର ସୁସ୍ଥ ହେଇଯାଆନ୍ତୁ ବୋଲି ତାଙ୍କ ପ୍ରଶଂସକମାନେ ତାଙ୍କୁ ପ୍ରାର୍ଥନା କରିଛନ୍ତି ଭଗବାନ କି ରଣବୀର ସୁସ୍ଥ ମଧ୍ୟ ହେଇଯାଆନ୍ତୁ। ସିଏ ମଧ୍ୟ ତାଙ୍କ ପ୍ରଶଂସକକୁ କହିଛନ୍ତି ଯେ ତାଙ୍କ ପାଇଁ ପ୍ରେ କରିବା ପାଇଁ ଏବଂ ଭଗବାନଙ୍କୁ ତାଙ୍କ ପାଇଁ ଡାକିବା ପାଇଁ। ତାର ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବର ଉପରକୁ। ତେବେ ପରବର୍ତ୍ତୀ ଖବର ହେଲା ସିନେ ପ୍ରେମୀଙ୍କ ପାଇଁ ଏକ ଖୁସି ଖବର କି ଯେ ବଲିଉଡ ଅଭିନେତ୍ରୀଙ୍କୁ ସେ ଜାହ୍ନବୀ କପୁର, ବଲିଉଡ ଅଭିନେତ୍ରୀଙ୍କୁ ସେ ଏକ ଅଲଗା ଅନ୍ଦାଜରେ ଦେଖିବାକୁ ଯାଉଛନ୍ତି, ଯାହାକି ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ଏକ ଖୁସିର ଖବର କି ଜାହ୍ନବୀକୁ ଏଭଳି ଭୂମିକାରେ ଦେଖିବାକୁ ଯାଉଛନ୍ତି। ମାନେ ସବୁବେଳେ ଜାହ୍ନବୀକୁ ମୁଭିର ହିରୋଇନ୍ ଭାବେ ଦେଖିଛନ୍ତି ଏବଂ ଚୁଲବୁଲି ଭାବେ ନଜର ଆସିଛନ୍ତି, କିନ୍ତୁ ଏଥର ଜାହ୍ନବୀ ଏକ ଅଲଗା ଅନ୍ଦାଜ, ଯାହାକି ଏକ ଭୂତୁଣୀ ଭାବେ ତାଙ୍କୁ ଦେଖିବାକୁ ପାଉଛି, କାହିଁକିନା ଜାହ୍ନବୀଙ୍କ ଦେହରେ ଏକ ଡାହାଣୀ ଲାଗୁଛି ଏବଂ ତାକୁ କିପରି ଛଡ଼ାଯାଉଛି ଏନେଇ ଏକ ମୁଭିଟି ପ୍ରସ୍ତୁତ ହେଇଛି, ଯାହାକୁ କି ଦର୍ଶକ ବର୍ତ୍ତମାନ ମୁଭିର ଏକ ଟ୍ରେଲର ସାମ୍ନାକୁ ଆସିଛି ୟୁଟ୍ୟୁବରେ, ଯାହାକି ଦର୍ଶକ ଏତେ ମାତ୍ରାରେ ପସନ୍ଦ କରିଛନ୍ତି ଜାହ୍ନବୀଙ୍କର ଏଭଳି ଅଲଗା ଅନ୍ଦାଜ ଦେଖିକି। ତାଙ୍କ ସହିତ ଯଦି ଦେଖିବା, ତେବେ ମୁଁ ପ୍ରଥମେ କହି ରଖିବି ମୁଭିର ନାଁ ହେଉଛି ରୁହି, ଯାହାକୁ କି ଏତେ ମାତ୍ରାରେ ଦର୍ଶକ ପସନ୍ଦ କଲେଣି ୟୁଟ୍ୟୁବର ଟ୍ରେଲର ଦେଖିକି। ମାନେ ଫ୍ୟାନ୍ସମାନଙ୍କ ମଧ୍ୟରେ ନିହାତି ଭାବେ ରହିଥିବ ଯେ ମୁଭି କେବେ ରିଲିଜ୍ ହେବ। ତା ମଧ୍ୟ ମୁଁ ସ୍ପଷ୍ଟ କରିବି ଯେ ମୁଭିଟିକି ମାର୍ଚ୍ଚ 11ରେ ରିଲିଜ୍ କରିବାର ଯାହା ପ୍ଲାନ୍ ରହିଛି। ମାର୍ଚ୍ଚ 11ରେ ଫିଲ୍ମଟି ସିନେମା ହଲ୍ରେ ରିଲିଜ୍ ହେବ, ଯାହାକି ଦର୍ଶକଙ୍କ ପାଇଁ ଏକ ଖୁସି ଖବର। କିନ୍ତୁ ଏଇ ଫିଲ୍ମରେ ଯାହାକି ରିଲିଜ୍ ହୋଇଛି ଅପକମିଂ ଫିଲ୍ମ ରୁହିର ଏକ ଟ୍ରେଲର ସାମ୍ନାକୁ ଆସିଛି। ଏଥିରେ ଯେଉଁମାନେ ଟ୍ରେଲର ଦେଖିଥିବେ ସେମାନେ ନିହାତି ଭାବେ ଜାଣିପାରିବେ, ଯେଉଁମାନେ ନ ଦେଖିଛନ୍ତି ସେମାନେ ବି ୟୁଟ୍ୟୁବରେ ଦେଖିପାରିବେ ଯେ ଜାହ୍ନବୀ କପୁର ଏକ ଭିନ୍ନ ଅନ୍ଦାଜରେ ଏଥିରେ ତାଙ୍କୁ ଦେଖିବାକୁ ମିଳୁଛି। ତାଙ୍କ ଦେହରେ ଭୂତ ଲାଗୁଛି ଯେ ଡାହାଣୀ ସାଜିଛନ୍ତି ଏବଂ ତାଙ୍କ ଅପୋଜିଟ୍ରେ ଅଛନ୍ତି ଭର୍ସାଟାଇଲ୍ ଆକ୍ଟର ରାଜକୁମାର ରାଓ ଏବଂ ବରୁଣ ଶର୍ମା, ଦୁଇ ଜଣ ମଧ୍ୟ ତାଙ୍କ ସହିତ ଅଛନ୍ତି। ଫିଲ୍ମରେ ଟ୍ରେଲରକୁ ଅଭିନେତା ରାଜକୁମାର ରାଓ ତାଙ୍କ ଇନଷ୍ଟାଗ୍ରାମରେ ମଧ୍ୟ ପୂର୍ବରୁ ସେୟାର କରିସାରିଛନ୍ତି। ସେ କ୍ୟାପସନ୍ ଦେଇକି ଲେଖିଛନ୍ତି ଯେ ନବବଧୂ ଭଳି ସଜେଇ ହେବ ଥିଏଟର, କିନ୍ତୁ ବରକୁ ନେଇଯିବ ରୁହି, ଯାହା ସେ କ୍ୟାପସନ୍ ଦେଇକି ଲେଖିଛନ୍ତି। ଏଥିସହିତ ଭୂତଙ୍କ ଏକ ନିଆରା ବିବାହ, ଆପଣଙ୍କୁ ସ୍ୱାଗତ, ମ୍ୟାଜିକ୍ ଅଫ୍ ସିନେମା ରିଟର୍ନ, ଯାହା ସେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ, ୟୁଟ୍ୟୁବରେ ଯାହା ତାଙ୍କର ଟ୍ରେଲର ରିଲିଜ୍ ହେଇଛି, ତାକୁ ମଧ୍ୟ ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ଏବଂ ମଜାଦାର ଭାବେ ଏକ କ୍ୟାପସନ୍ ମଧ୍ୟ ରାଜକୁମାର ରାଓ ଲେଖିଛନ୍ତି। ତେବେ ଏଥିରେ ହାର୍ଦ୍ଦିକ ମହତାଙ୍କ ନିର୍ଦ୍ଦେଶରେ ତିଆରି ହୋଇଛି ଏହି ହରର କମେଡ଼ି ଫିଲ୍ମଟି, ଯେଉଁଥିରେ କି ଆପଣ ଦେଖିବେ ଯଦି ଆପଣ ହରର ବି ଦେଖିବେ, କମେଡ଼ି ବି ଅଛି ସେଥିରେ, ଯେଉଁଥିପାଇଁ ସେଟା ହରର କମେଡ଼ି ଫିଲ୍ମ ହେଇଛି। ଏଥିରେ ପ୍ରଥମେ ଜାହ୍ନବୀ, ପ୍ରଥମ କରି ଯଦି ଦେଖିବେ, ଜାହ୍ନବୀଙ୍କୁ ଏଭଳି ଭୂମିକା ଦିଆଯାଇଛି ଏବଂ ତାଙ୍କ ସହିତ ରାଜକୁମାର ଏକାଠି ଭାବେ ନଜର ଆସୁଛନ୍ତି। ଯଦି ରାଜକୁମାର କଥା ଦେଖିବା, ତେବେ ରାଜକୁମାର ଏଭଳି ମଧ୍ୟ ପୂର୍ବରୁ ମୁଭି କରିଛନ୍ତି। ଯେଉଁ ଫିଲ୍ମଟି ଥିଲା ସ୍ତ୍ରୀ, ସେଟା ମଧ୍ୟ ହରର କମେଡ଼ି ଫିଲ୍ମ ଭଳି ଥିଲା, ଯେଉଁଥିରେ କି ଶ୍ରଦ୍ଧା କାପୁର ଥିଲେ ତାଙ୍କ ସହିତ। କିନ୍ତୁ ବର୍ତ୍ତମାନ ଯେଉଁ ମୁଭିଟା ଅଛି, ଯେଉଁଥିରେ ଜାହ୍ନବୀଙ୍କ ସହ ରାଜୀବଙ୍କୁ ଦେଖିବାକୁ ମିଳୁଛି। ପୂର୍ବରୁ ଏ ଫିଲ୍ମର ନାଁ ରୁହୁ ଆଫଜା ରଖାଯାଇଥିଲା, କିନ୍ତୁ ବର୍ତ୍ତମାନ ଫିଲ୍ମର ନାଁଟିକୁ ରଖାଯାଇଛି ରୁହୁ, କିନ୍ତୁ ଏହାକୁ ବଦଳାଇକି ରଖାଯାଇଛି ରୁହୁ, କାହିଁକିନା ଫିଲ୍ମରେ ଯଦି ଦେଖିବେ ଆପଣ ଯେ ଜାହ୍ନବୀଙ୍କ ସହ ଯେଉଁ ଅଛନ୍ତି ବରୁଣ ଏବଂ ତାଙ୍କ ସହିତ ଅଛନ୍ତି ରାଜକୁମାର। ବରୁଣ ଶର୍ମା ନିହାତି ଭାବେ ଭଲ କମେଡ଼ିଆନ୍, ନୋ ଡାଉଟ୍। ଅନେକ ମୁଭିରେ ମଧ୍ୟ ତାଙ୍କୁ କମେଡ଼ି ଭାବେ ଦେଖିଥିବେ, କିନ୍ତୁ ଏଥର ପ୍ରଥମ ଥର ପାଇଁ ସେ ରାଜୀବଙ୍କ ସହ ଏବଂ ଅଭିନେତ୍ରୀଙ୍କ ସହ ସାମ୍ନା କରିବାକୁ ଯାଉଛନ୍ତି ଏବଂ ତିନି ଜଣଙ୍କର ଏକ ଟ୍ରେଲର ମଧ୍ୟ ସାମ୍ନାକୁ ଆସିଛି ଯେ କିଭଳି ଭାବେ ଭୂତ ଛଡ଼ାଯାଉଛି ଏବଂ ଭୂତମାନଙ୍କର କିଭଳି ବିବାହ ମଧ୍ୟ କରାଯାଉଛି, ଯାହା ଏକ ଇଣ୍ଟରେଷ୍ଟିଂ ପାର୍ଟ ରହିଛି ମୁଭିରେ। ମୁଭିଟିକୁ ଡିରେକ୍ଟର ଆସନ୍ତା ମାର୍ଚ୍ଚ 11 ତାରିଖରେ ଫିଲ୍ମ ଘରେ ରିଲିଜ୍ କରିବାକୁ ଯାଉଛନ୍ତି। ନିହାତି ଭାବେ ଦର୍ଶକ ଜାହ୍ନବୀଙ୍କୁ ଏକ ଅଲଗା ଅନ୍ଦାଜରେ ଦେଖିବେ ଏବଂ ତାଙ୍କ ସହିତ ରାଜକୁମାର ରାଓଙ୍କୁ ମଧ୍ୟ ପୁଣି ଥରେ ସ୍ତ୍ରୀ ଭୂମିକାରେ ଯେପରି ଦେଖିଥିଲେ, ସ୍ତ୍ରୀ ମୁଭିରେ ଯେପରି ତାଙ୍କୁ ଦେଖିଥିଲେ, ପୁଣି ଥରେ ମଧ୍ୟ ରୁହୁ ମୁଭିରେ ତାଙ୍କୁ ସେଭଳି ଭାବେ ନଜର ଆସିବାକୁ ଯାଉଛି ଏବଂ ଫିଲ୍ମଟି ହରର କମେଡ଼ି ଉପରେ ବେଶୀ ତ, ଯାହାକି ଦର୍ଶକଙ୍କୁ ଅନେକ ମାତ୍ରାରେ ପସନ୍ଦ ଆସିବ। ଆଜିର ମୁଭି ଚର୍ଚ୍ଚାକୁ ଏଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।